ଜିଲ୍ଲାର ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀର ନୂଆଗାଁ ବ୍ଲକ ମହାସିଂହଠାରେ ବିଜୁ ଜନତା ଦଳର 28ତମ ପ୍ରତିଷ୍ଠା ଦିବସ ପାଳନ ହୋଇଯାଇଛି। ବାଲିଗୁଡ଼ା ବ୍ଲକ ବିଜେଡି ସଭାପତି ଶ୍ରୀଯୁକ୍ତ ଟୁନା ଦାସଙ୍କ ନେତୃତ୍ୱରେ ଆଜି ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀର ହଜାରରୁ ଉର୍ଦ୍ଧ୍ୱ ବିଜୁ ପ୍ରେମୀଙ୍କୁ ନେଇ ଏକ ବିଶାଳ ସମାବେଶ ସଭା ଆୟୋଜନ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ପ୍ରଥମେ ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ଫଟୋଚିତ୍ରରେ ପ୍ରଦୀପ ପ୍ରଜ୍ୱଳନ ପରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବାଲିଗୁଡ଼ା ବିଧାୟକ ଚକ୍ରମଣି କହର, ତୁମୁଡ଼ିବନ୍ଧ ବ୍ଲକ ସଭାପତି ପ୍ରମୋଦ ସାହୁ, ବିଧାୟକ ପ୍ରତିନିଧି ଅବନୀକାନ୍ତ ନାୟକ, ପୂର୍ବତନ ବିଧାୟକ ରାଜୀବ ପାତ୍ର, ବାଲିଗୁଡ଼ା ବିଜ୍ଞାପିତ ଅଞ୍ଚଳ ପରିଷଦ ଅଧ୍ୟକ୍ଷ ଗୋବିନ୍ଦ ଚନ୍ଦ୍ର ପ୍ରଧାନ, ନୂଆଗାଁ ବ୍ଲକ ବିଜେଡି ସଭାପତି ଭାଗ୍ୟବାନ ବେହେରା, ବ୍ଲକ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଅନିତା ମଲ୍ଲିକ, ସମସ୍ତ ବ୍ଲକ ଓ ପଞ୍ଚାୟତର ବିଜୁ ଜନତା ଦଳର ସଭାପତି ଓ ବରିଷ୍ଠ ନେତା କର୍ମୀମାନେ ଉପସ୍ଥିତ ଥିବାବେଳେ ଆଗାମୀ ଦିନରେ ଦଳ ସଂଗଠନ ମଜବୁତ କରି କିପରି ପୁଣି ଥରେ ରାଜ୍ୟରେ ସରକାର କରିପାରିବ, ସେ ନେଇ ବିଭିନ୍ନ ବିଷୟ ଉପରେ ଦୃଷ୍ଟି ଆକର୍ଷଣ କରିଥିବାର ଦେଖିବାକୁ ମିଳିଥିଲା। ଆଜିର ଏହି ସଭାକୁ ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀ ସଂଯୋଜକ ତଥା ବ୍ଲକ ସଭାପତି ଶ୍ରୀଯୁକ୍ତ ଟୁନା ଦାସ ସଭା ପରିଚାଳନା କରିଥିବା ବେଳେ ଉପସ୍ଥିତ ଅତିଥିମାନେ ମୋହନ ସରକାରଙ୍କୁ କଟାକ୍ଷ କରିବା ସହିତ ଆଗାମୀ ଦିନରେ ବାଲିଗୁଡ଼ା ଅଞ୍ଚଳରେ କିଭଳି ଦଳୀୟ ସଂଗଠନ ମଜବୁତ ହେବ, ସେ ସମ୍ପର୍କରେ ମନ୍ତବ୍ୟ ରଖିଥିଲେ।
28ତମ ବିଜୁ ଜନତା ଦଳର ଜନ୍ମ ଜୟନ୍ତୀ ଅବସରରେ ମୁଁ ମୋ ତରଫରୁ ମୋର ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀର ସମସ୍ତ ସଦସ୍ୟଙ୍କୁ ମୁଁ ମୋ ତରଫରୁ ଆନ୍ତରିକ ଅଭିନନ୍ଦନ, ଶୁଭେଚ୍ଛା ଜଣାଇବି। ଆଜି ଆମମାନଙ୍କର ସମସ୍ତଙ୍କର ସହଯୋଗରେ ଆଜି ଆମେ 28ତମ ଜନ୍ମଜୟନ୍ତୀ ପାଳନ କଲୁ। ଏଥିରେ ସମସ୍ତଙ୍କର ସହଯୋଗ ରହିଥିଲା, ସମସ୍ତଙ୍କ ସ୍ନେହ, ଶ୍ରଦ୍ଧା ଏବଂ ଆନ୍ତରିକତା ରହିଛି, ଯାହାକି ବିଜୁବାବୁ, ବିଜୁ ଜନତା ଦଳର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଆମମାନଙ୍କୁ ସମସ୍ତଙ୍କ ପାଇଁ ଅତି ପ୍ରିୟପାତ୍ର ହେଇଛନ୍ତି, ଯାହାକି ସେ ଦୀର୍ଘ 24 ବର୍ଷ ଆମକୁ ସୁଶାସନ ଦେଇ ଆସୁଥିଲେ ଏବଂ ସୁଶାସନ ମଧ୍ୟ ଦେଇଛନ୍ତି। ସେଥିପାଇଁ ନିଶ୍ଚିତ ଆମେ ଧନ୍ୟବାଦ ଦେବୁ ଯେ ଆମମାନଙ୍କର ଯେତେ ଅଞ୍ଚଳରେ, ଯେତେ ଆମ ଏରିଆରେ ଉନ୍ନତର ଉନ୍ନତି, ଉନ୍ନତର ଉନ୍ନତ, ଅଧିକ ଉନ୍ନତି ହେଇଛି, ଯାହାକି ଆଜି ରାସ୍ତାଘାଟ, ବିଜୁଳିଠୁ ଆରମ୍ଭ କରିକି ଅନ୍ୟାନ୍ୟ ବିଭିନ୍ନ କ୍ଷେତ୍ରରେ ଉନ୍ନତି, ବହୁ ମାତ୍ରାରେ ଉନ୍ନତି ହେଇଛି। କିନ୍ତୁ ଆଜି ଆମେ ପରିଲକ୍ଷିତ ହେଉଛି ଯେ ସେଇ ମାତ୍ରା କାହିଁ ଆଜି ଆମେ ଦେଖୁଛୁ ଯେ ବର୍ତ୍ତମାନ ସରକାର କାହିଁ ତାଙ୍କର ଶାସନରେ ଏବେ 6 ମାସ ବିତିଗଲାଣି, ତାଙ୍କର କିଛି ଏତେ ମାତ୍ରା ତାଙ୍କର ଉନ୍ନତି ହେଇପାରୁନାହିଁ, ପଇସା ପତ୍ର ଆସିପାରୁନାହିଁ। ଅତି ଦୁଃଖର କଥା। ସେଥିପାଇଁ ନିଶ୍ଚିତ ମାତ୍ରାରେ ମୁଁ ମୋ ତରଫରୁ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି ଯେ ଆମମାନଙ୍କୁ ସମସ୍ତଙ୍କ ପାଇଁ ସେ ଖୁସିର ଲହରୀ ଦେଇଥିଲେ ଏବଂ ଆଗାମୀ ଦିନ ପାଇଁ ଆମ ଦଳ ପ୍ରତି ଆମେ ଦଳ ପାଇଁ ଲଢ଼େଇ କରିବୁ।
ମାନ୍ୟବର ନବୀନ ପଟ୍ଟନାୟକଙ୍କୁ ଲୋକ ଭଲ ପାଇବା। ଆଜି ହଜାର ହଜାର ସଂଖ୍ୟାରେ ବିଜୁ ଜନତା ଦଳର ସଂଗ୍ରାମୀ କର୍ମୀ ବନ୍ଧୁ ଏବଂ ଚାରିଟି ବ୍ଲକ ବାଲିଗୁଡ଼ା ଏନ୍ଏସିର ସମସ୍ତେ ଆଜି ଗୋଟେ ଉତ୍ସାହିତ ହେଇଥିଲେ ଯେ ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଆଜି ପ୍ରତିଷ୍ଠା ଦିବସ ଥିଲା। ଏ ପ୍ରତିଷ୍ଠା ଦିବସରେ ଆମେ ଭେଟିଦେବୁ ଯେ ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀ ସଦାବେଳେ ଏକ ଥିଲୁ, ବର୍ତ୍ତମାନ ଏକ ଅଛୁ, ବିଜୁ ଜନତା ଦଳରେ ଥିଲୁ, ବିଜୁ ଜନତା ଦଳରେ ରହିବୁ। ଆଉ ଆପଣମାନେ ଦେଖୁଥିବେ, ସମସ୍ତଙ୍କର ମନରେ ଗୋଟେ ହିଁ ଥିଲା ଯେ ବର୍ତ୍ତମାନ ସରକାର ଯେଉଁ କଲର ମରା ସରକାର, ଲୋକଙ୍କୁ ଯେଉଁ ମିଛ କହିକିରି ଆସିଲା, ପ୍ରତି ମାସକୁ 3000 ଟଙ୍କା ଦେବୁ, ବର୍ଷକୁ 50,000 ଟଙ୍କା ଦେବୁ, ସବୁ ଦରଦାମ କମ୍ କରିବୁ, ଦରଦାମ ଯେଉଁ ରେଟ୍ ବଢ଼ିଛି ଏବଂ ମାଆମାନଙ୍କୁ 3000 ଟଙ୍କା ପାଇଲେନି ଏବଂ ଷ୍ଟାଇପେଣ୍ଡ ଆଦିବାସୀ ଭାଇ ଭଉଣୀମାନେ ପାଇଲେନି ଏବଂ ଏ ସବୁ ପ୍ରକାର ଯୋଜନା ଯେଉଁ ମିଥ୍ୟା ପ୍ରତିଶ୍ରୁତି ଦେଇକରି ଭାରତୀୟ ଜନତା ପାର୍ଟି ଆସିଥିଲେ। ସେଥିପାଇଁ ଆଜି ଆମେ 28ତମ ପ୍ରତିଷ୍ଠା ଦିବସରେ ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀ ସ୍ତରୀୟରେ ଆମେ କରିଥିଲୁ। ଏଠି ହଜାର ହଜାର ସଂଖ୍ୟାରେ ମା ଭଉଣୀମାନେ ଆଜି ଶପଥ ନେଲେ। ବିଜୁ ଜନତା ଦଳ ଏଠି ଥିଲା, ବିଜୁ ଜନତା ଦଳ ଅଛି, ବିଜୁ ଜନତା ଦଳ ରହିବ।
Bureau report, Biswabani live.